ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବାକୁ ହେବ, ତେବେ ଯାଇ ନୂଆ ଓଡ଼ିଶାର ସ୍ୱପ୍ନ ସାକାର ହେବ। କଟକରେ ହୋଇଥିବା ଜିଲ୍ଲାସ୍ତରୀୟ ନୂଆ ଓଡିଶା କାର୍ଯ୍ୟକ୍ରମରେ ଆଜି କଲେଜ ଛାତ୍ରଛାତ୍ରୀଙ୍କୁ ଏଭଳି କିଛି ମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତଳ ବାଲିଯାତ୍ରା ପଡ଼ିଆରେ ହୋଇଥିବା ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପ୍ରାୟ 18,000 ସଂଖ୍ୟାର କଲେଜ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଦିନ ତମାମ ବିଭିନ୍ନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି।
ଏଇ କମ୍ପିଟିସନରେ ଯଦି ଜିତିବାର ଅଛି, ତାହେଲେ ଆମକୁ ଆତ୍ମବିଶ୍ୱାସ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯଦି ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ହବ, ତାହେଲେ ଆତ୍ମବିଶ୍ୱାସ ବଢିବ। ଆପଣ ଯୋଉ ବି ପ୍ରତିଯୋଗିତାରେ ଭାଗ ନେବେ, ଯୋଉ ବି କମ୍ପିଟିସନରେ ଭାଗ ନେବେ, ଯୋଉ ବି ଇଣ୍ଟରଭ୍ୟୁ କି ଯିବେ, ଲାଇଫରେ ଇଣ୍ଟରଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମ ବହୁତ ଇମ୍ପୋର୍ଟାଣ୍ଟ, ସେଇଟାକୁ ଆପଣ ସକ୍ସେସଫୁଲି ଫେସ୍ କରିପାରିବେ, ଲାଇଫରେ ଭଲ ଜାଗାକୁ ପହଞ୍ଚି ପାରିବେ। ଏଇଟା ମୁଁ ନୂଆ
ଲକ୍ଷ୍ୟ ସ୍ଥିର କରିବାକୁ ହେବ। ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିଲେ ହିଁ ସଫଳତା ମିଳିବ। ଯଦି ରାଜ୍ୟର ଯୁବଗୋଷ୍ଠୀ ସେମାନଙ୍କର ଲକ୍ଷ୍ୟ ହାସଲ କରିପାରିଲେ, ତେବେ ଓଡ଼ିଶା ପ୍ରଗତିର ଶୀର୍ଷରେ ପହଞ୍ଚି ପାରିବ।
ଏଇ କମ୍ପିଟିସନରେ ଯଦି ଜିତିବାର ଅଛି, ତାହେଲେ ଆମକୁ
କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ ନୂଆ ଓଡିଶା କାର୍ଯ୍ୟକ୍ରମରେ ଯୋଗଦେଇ କଲେଜ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହି ଯୁବ ଉତ୍ସବରେ କଟକ ଜିଲ୍ଲାର ପ୍ରାୟ ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଆସିଥିଲେ। ତଳ ବାଲିଯାତ୍ରା ପଡ଼ିଆରେ ହୋଇଥିବା ଏହି ବିଶାଳ ଆୟୋଜନରେ ନିଜକୁ ସାମିଲ କରିଥିବା ଛାତ୍ରଛାତ୍ରୀମାନେ ଖୁବ୍ ଖୁସି ଜାହିର କରିଛନ୍ତି। ଏଭଳି ଆୟୋଜନ ସେମାନଙ୍କୁ ଖୁବ୍ ପ୍ରେରଣା ଦେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ତାକୁ ଏଇଟା ପ୍ଲାଟଫର୍ମ ତିଆରି କରାଗଲା, ମୋ ଓଡ଼ିଶା ନବୀନ ଓଡ଼ିଶା ତ, ଏବଂ ତାକୁ ନୂଆ ଓ ମଧ୍ୟ କୁହାଯାଉଛି, ନୂତନ ଉନ୍ନତ ଅଭିଳାଷ। ତ ଏଇଟା ଗୋଟେ ପ୍ଲାଟଫର୍ମ ଯେହେତୁ ଆମେ ଏଥିରେ ସବୁ ପ୍ରକାରର ଶିକ୍ଷା ସହିତ ଆମର ସମସ୍ତ କଳା ଏବଂ ଇଏକୁ ଯେଉଁଠିକି ଆମେ ଯୋଗଦାନ କରିପାରିବା। ତା ସହିତ ଆମର କନଫିଡେନ୍ସ ଲେବୁଲକୁ ଏତେ ମଧ୍ୟ ହାଇ କଲେ ଯେ ଆମେ ଏଇଟା ଗୋଟେ ବହୁତ ବର୍ଷ ପରେ ଏଇଟା ଗୋଟେ ଯୁବପିଢ଼ିଙ୍କ ପାଇଁ ଗୋଟେ ସ୍ମରଣୀୟ ରହିବ।
ମୁଁ ବହୁତ ଇନ୍ସପାୟାର ହେଇଛି ଏଇଥିରୁ। ମୁଁ 100% ମୋର ଦେବି ଆଣ୍ଡ ମୁଁ ଚାହୁଁଛି ସବୁ ପିଲାମାନେ ବି ଏଇଥିରେ ପାର୍ଟିସିପେଟ୍ କରନ୍ତୁ କରିକୁଲାର ଆକ୍ଟିଭିଟିଜ୍। ଆଉ ଆମ କଟକରେ ବହୁତ ଏଇଟା ନିହାତି ଜରୁରୀ ବି ଅଛି।
ଆଜି ତ ଏ ଜାଗାରେ ମୋତେ ବହୁତ ଭଲ ଲାଗିଲା। ମାନେ କାହିଁକି ନା ମୋର ତ କେବେ ବିଶ୍ୱାସ ନଥିଲା ମୁଁ ଏଇ ଜାଗାକୁ ଆସିପାରିବି ଆଉ ଏମିତି ଗୋଟେ ଷ୍ଟେଜରେ ପରଫର୍ମ କରିପାରିବି। କେବଳ ଏଇଟା ସମ୍ଭବ ହେଇଛି ଆମ ପ୍ରିନ୍ସିପାଲ ମ୍ୟାମ୍ଙ୍କ ପାଇଁ, ଆମ ମ୍ୟାମ୍ ମାନଙ୍କ ପାଇଁ, ଆମର ସବୁ ସାର୍ ମାନଙ୍କ ପାଇଁ।
ଯୁବଗୋଷ୍ଠୀ, ବିଶେଷ କରି କଲେଜ ଛାତ୍ରଛାତ୍ରୀମାନେ ନିଜକୁ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରଖିବା ଲାଗି ଦୈନିକ ଖେଳ କସରତ କରିବାର ଆବଶ୍ୟକ ଅଛି। ତା ସହିତ ଯୋଗ ପ୍ରାଣାୟାମ କରିବା ଦ୍ୱାରା ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ ବୋଲି ଛାତ୍ରଛାତ୍ରୀଙ୍କୁ କହିଛନ୍ତି 5ଟି ଅଧ୍ୟକ୍ଷ। ତେବେ ଜୀବନରେ ସଫଳତା ପାଇବା ଲାଗି କଠିନ ପରିଶ୍ରମର ମଧ୍ୟ ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସରକାରୀ ସ୍ତରରେ ଆରମ୍ଭ ହୋଇଥିବା ଏହି ନୂଆ ଓଡିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ କଲେଜରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହୋଇଥିଲା, ଯାହା ଜରିଆରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା ସାମ୍ନାକୁ ଆସିବାର ଏକ ସୁଯୋଗ ସୃଷ୍ଟି କରାଯାଇଛି। ଆଗକୁ ପ୍ରତ୍ୟେକ କଲେଜରେ ସ୍ମାର୍ଟ କ୍ଲାସ ରୁମ୍, ଇ ଲାଇବ୍ରେରୀ ଏବଂ ସ୍ମାର୍ଟ ଲାବୋରେଟୋରୀ ଉପଲବ୍ଧ ହେବ, ଯାହାଦ୍ୱାରା ଶୈକ୍ଷିକ ବାତାବରଣରେ ଏକ ବିରାଟ ପରିବର୍ତ୍ତନ ଆସିବ ଏବଂ ରାଜ୍ୟ ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି।
ସେଇଟା ଇନଷ୍ଟିଟ୍ୟୁସନାଲ ଲେବୁଲରେ ଦିଆହେଇଛି, ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟ କରାହେଉଛି ଏବଂ ପ୍ରତ୍ୟେକ କଲେଜ ଲେବୁଲରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଆଜି ଆମର ଯେଉଁ ନୂଆ ଓଡ଼ିଶା ଫେଷ୍ଟିଭାଲ ଜିଲ୍ଲା ତରଫରୁ 5 ତାରିଖ ସିଡ୍ୟୁଲ୍ କରାହେଇଥିଲା, ଆଜି ସେମାନେ ସମସ୍ତେ ବହୁ ସଂଖ୍ୟାରେ ଆସି ଯୋଗଦାନ ଦେଇଛନ୍ତି। ତେଣୁ ବହୁତ ତାଙ୍କ ଭିତରେ ଉତ୍ସାହ ଅଛି।
ସବୁ ପ୍ରକାରର ପ୍ରୟାସ କରାଯାଇଛି ସେମାନଙ୍କୁ ସ୍ମାର୍ଟ ଏଜୁକେସନ୍ କରିବା ପାଇଁ। ସରକାର ବହୁତ ସହାୟତା ଦେଇଛନ୍ତି, ଆର୍ଥିକ ସହାୟତା ଦିଆଯାଇଛି। ସବୁ କଲେଜରେ ପ୍ରାୟ ଏବେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ସବୁ ରହୁଛି ଏବଂ ତା ସହିତ ଏଇ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ଯେଉଁଥିରେ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବେ ଓଡ଼ିଶାକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେଖାଇବା ପାଇଁ।
କଲେଜ ସ୍ତରରେ କୃତକାର୍ଯ୍ୟ ହୋଇଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆଜିର କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଛି। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାର ମଧ୍ୟ ସୁଯୋଗ ପାଇଛନ୍ତି ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ Debi Prasad Mohanty, News 7।